ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ ଯିବୁ, ଚାଲନ୍ତୁ ସେଠିକି ଯିବା। ଗଲା ପରେ ଭିଡ଼ିଓରେ ଆଗକୁ କ'ଣ କ'ଣ ସବୁ ହେଉଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ଭିଡ଼ିଓଟି। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିନେବେ। ତେବେ ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା ବା ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ତଳକୁ ଯାଉଛି ଆଗକୁ।
ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଡ଼ିରେ। ଚାଲନ୍ତୁ ବାଡ଼ି ଭିତରକୁ ଯିବା। ଆଜି ମୁଁ ଆପଣମାନଙ୍କୁ ଆମର ସମ୍ପୂର୍ଣ୍ଣ ବାଡ଼ି ବୁଲି ଦେଖେଇବି। ଚାଲନ୍ତୁ। ଏଠି ଦେଖନ୍ତୁ, ବାଉଁଶ କଟା ଚାଲିଛି ବାଡ଼ିରେ। ଚାଲନ୍ତୁ ଭିତରକୁ ଯିବା। ବାଡ଼ିରେ ପ୍ରଚୁର ମାତ୍ରାରେ ଆମ୍ବ ହେଇଛି। ଚାଲନ୍ତୁ ସବୁ ଆମ୍ବ ଗୁଡ଼ିକ ତୋଳି ନେବା।
ମାମା, ଆମ୍ବ ତୋଳିବା ଚାଲ।
ଚାଲ ଚାଲ ବାବା।
ହେଇ ବଡ଼ବାପା, ଚାଲ ଚାଲ।
ଆମ ଏ ବାଡ଼ିରେ ବିଭିନ୍ନ ପ୍ରକାରର ଗଛ ଅଛି, ଦେଖନ୍ତୁ। ଏ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି।
ଏଇ ସାଡ଼ା ଗଛଟା ହାଣିଦବ ବୀର, ଏଇଟାକୁ ହାଣିଦବ।
ଏଠି ଦେଖନ୍ତୁ ମୋ ଆଈ।
ଆଇ କ'ଣ କହୁଛ? ଦିଅ, ମୋ ନାତୁଣୀ ଉଠେଇକି ଦଉଛି, ଦେଖ ସମସ୍ତେ।
ଆଈ ବହୁତ ଭଲ।
ସମସ୍ତେ ଦେଖ, ମୋ ନାତୁଣୀ ଉଠେଇକି ଦଉଛି ମୋର। ମୋ ନାଁଟା ସବୁଆଡ଼େ ଦେଖନ୍ତୁ, ମୋ ଫଟୋ।
ପୋଖରୀ। ଏଥିରେ ମାଛ ଛଡ଼ା ହେଇଛି। ପୁରା ପୋଖରୀଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଠି ଆମ୍ବ ଗଛ, ଆମେ ଛିଡ଼ା ହେଇଛୁ। ଇଆଡ଼େ ଆସ।
ପୋଖରୀଟା ଟିକେ ଦେଖ।
ଚାଲ, ଆଗରେ ଚାଲ।
ଆଗ ଆଜି ବାଡ଼। ମାମା।
ହଁ ବାବା।
ଆସ।
ଚାଲ।
ଆସ ଭିଡ଼ିଓ।
ଚାଲ ଚାଲ, ଆଗକୁ ଚାଲ। ଦେଖନ୍ତୁ, ଏଠି କାମ ଚାଲିଛି। ରିଷି ବାବା ବି ହେଲ୍ପ କରୁଛନ୍ତି। ଆମ ଏଇ ବାଡ଼ିର ସମ୍ପୂର୍ଣ୍ଣ ଭିଉ ଦେଖନ୍ତୁ।
ଭାଙ୍ଗିଯିବ ଗଛ। ଏଇଟା ଆସ, ଆସ। ଏଠି କେତେ ସୁନ୍ଦର ସୁନ୍ଦର ପଣସ ସବୁ ହେଇଛି ଦେଖନ୍ତୁ।
ତୁଳସୀ ଗଛ, ତୁଳସୀ ପତ୍ରଟା ଆରେ।
ଧୀରେ।
ଓ ବୟ, କେତେ ବଡ!
ହୁଁ, ସେମିତି କୁହନ୍ତିନି।
ବଢିଆ ତ।
ଏଠି ସବୁ ଛୋଟ ଛୋଟ ନଡ଼ିଆ ଗଛ, ଭଣ୍ଡା ଗଛ, ସବୁ ଗଛ ଲାଗିଛି ଦେଖନ୍ତୁ। ଏଠି ଦେଖନ୍ତୁ, ଏ ଗଛରେ କେତେ ନଡ଼ିଆ ହେଇଛି। ଏଠି ଦେଖନ୍ତୁ କେତେ ପଣସ ସବୁ ହେଇଛି। ଆଉ ପାଚିନି, କଞ୍ଚା ଅଛି ସବୁ। ଆଉ ଗୋଟେ ଗଛ ଦେଖନ୍ତୁ, ଏଥିରେ ବି ପଣସ ବହୁତ ମାତ୍ରାରେ ହେଇଛି। ଏଠି ଦେଖନ୍ତୁ ଗୋଟେ ଲିଚି ଗଛ, ଛୋଟ ଅଛି ଏବେ। ଆମେ ପ୍ରକୃତରେ ବାଡ଼ିକୁ ଆଜି ଆସିଛୁ ଆମ୍ବ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ହେଇଛି। ଚାଲନ୍ତୁ ଆମ୍ବ ତୋଳିବା। ଏଇସବୁ ଆମ୍ବ ଗୁଡ଼ିକ ଆପଣମାନେ ଯେଉଁ ଦେଖୁଛନ୍ତି, ଏସବୁ ବହୁତ ମିଠା। ଚାଲନ୍ତୁ ଆମ୍ବ ତୋଳିବା।
ପୁରା ଓଦା ହେଇଗଲାଣି।
ଋଷି ବାବା ପୁରା ଝାଳରେ ଓଦା ହେଇଗଲେଣି କହୁଛନ୍ତି। ଦେଖନ୍ତୁ, ପ୍ରକୃତରେ ସେ ଓଦା ହେଇଗଲେଣି ଝାଳରେ। ଆସିଲା ବେଳଠୁ ଆମ୍ବ ତୋଳା ଚାଲିଛି। ସେ ସବୁ ଆମ୍ବ ଗୁଡ଼ିକ କଲେକ୍ଟ କରୁଛନ୍ତି। ପ୍ରବଳ ଗରମ ବି ଲାଗୁଛି, ଖରା ବି ପ୍ରବଳ ହେଉଛି, ସେଥିପାଇଁ। ଋଷି ବାବା ପୁରା ଆମ୍ବ କଲେକ୍ଟ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି ସବୁ।
ଯା ଆଣି ସାର, ମୁଁ ତାପରେ ପୁଣି ତୋଳିବି।
ରୁହ, ମୁଁ ଆଣୁଛି।
ଧୀରେ ଧୀରେ ଦେଖି, ଫାଉଡ଼ା ଫାଉଡ଼ା ଅଛି ତ, ଏତେ ବ୍ୟସ୍ତ ହନା।
ଧୀରେ ଧୀରେ ବାବା। ଏଇଠି ରଖ, ଏଇଠି ଏଇଠି ଥୁଅ।
ବ୍ୟାଗଟା ରହିଲା ସେ କଣ?
କ'ଣ?
ବ୍ୟାଗଟା ରହିଲା ସେ କଣ?
ମୁଁ ଯାଉଛି, ବ୍ୟାଗଟା ଆଣୁଛି।
କଣ୍ଟା ଯିବ ନା।
ସେ କେତେ ଗୋଟେ ଋଷି ଦେଖି, ୱାଓ। ହଁ, ଥୋଇଦେ।
ସେଟା ଆଉ ଜୁଳିଆ ସେ କଣ୍ଟା ରହିଲା ଖଣ୍ଡିଆ ଗୋଟିକିଆଟା।
ୱାଓ, କି ସୁନ୍ଦର ଆମ୍ବ ହେଇଛି ଏଠି।
ୟାର ଗୋଟେ ଆଣିକି ପାରୁନ। ଏ ସବୁ।
ପକା। ମୁଁ ଯାଉଛି ବ୍ୟାଗଟା ଆଣିକି।
ଏଇଠି ଦେଖନ୍ତୁ, ମୋ ମାଉସୀ ବହୁତ ସ୍ନେହୀ, ବହୁତ ଭଲ।
ପୁଣି କେବେ ଆସିବ, ଦେଖାହବ ନ ହବ?
ଆସିବି ନା।
ଆଜି ଆସିଲା ବେଳଠୁ ରିଷି ବାବା ଆମ୍ବ ଗୋଟେଇବା ତାଙ୍କର ଚାଲିଛି। ବହୁତ ଆମ୍ବ ମୋ ଧନ ଆଜି ଗୋଟେଇଲେଣି।
ଏପଟେ ଯିବା। ହଁ, ଗୋଟେ ହଲେଇ ଦିଅନ୍ତୁ।
ଆମ୍ବ ତୋଳା ସରିଗଲା, ଏବେ ଚାଲୁ ଘରକୁ। ଘରେ ଆସିକି ପହଞ୍ଚି ଯାଇଛୁ, ଆମ୍ବ ତୋଳା ସରିଗଲା। ଦେଖନ୍ତୁ, ଆମେ ଏଠି ବାଡ଼ିରୁ କେତେ ଆମ୍ବ ନେଇକି ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମ୍ବ ସବୁ ହେଇଛି। ଏ ବର୍ଷ ବହୁତ କମ୍ ଆମ୍ବ ହେଇଛି, ଆର ବର୍ଷ ବହୁତ ଅଧିକ ହେଇଥିଲା ଏଠାରୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳିରେ ଏଠି ନାସି ଲଗା ଆମ୍ବ ଆଣିଥିଲି। ଏଗୁଡ଼ିକ ସବୁ ଅଲଗା କରି ରଖିଛି। ଆ ଦେହରେ ବି ଗୋଟେ ଜିନିଷ ବନେଇବା, ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ଦେଖନ୍ତୁ, ପାଚିଲା ଆମ୍ବ। ଏଠି ଯାହା ବି ଆମ୍ବ ଆଣିଛୁ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଜୋର ଖରା ହେଉଥିଲା, ଖରାରେ ବହୁତ ପରିଶ୍ରମ ହେଲାଣି। ଆମ୍ବ ଗୁଡ଼ିକ ପଚିଯିବ, ସେଥିପାଇଁ ମୁଁ ଏଠି ସବୁ ଏମିତି ଖେଳେଇକି ରଖିଦେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।